ମହାଶିବରାତ୍ରିକୁ ନେଇ ଉତ୍ସବ ମୁଖର ଓଡ଼ିଶାର ବିଭିନ୍ନ ଶୈବପୀଠ। ରାତି 10ଟାରେ ଲିଙ୍ଗରାଜ, 3ଟାରେ ଲୋକନାଥ ଏବଂ ଆରଡ଼ିରେ ଭୋର 5ଟାରେ ଉଠିବ ମହାଦୀପ। ଏପଟେ ମାନସିକ ରଖି ଜାଗର ଜାଳୁଥିବା ଶ୍ରଦ୍ଧାଳୁ କହିଲେ, କାହିଁକି ଜାଳୁଛନ୍ତି ଜାଗର? ବଦଳୁଛି ଲାଲଗଡ଼ର ଠିକଣା। ବଣ୍ଡାଘାଟି ଉପରେ ମାଓବାଦୀଙ୍କ ଆଖି। ଘାଟିରେ ମାଓବାଦୀଙ୍କ ପ୍ରଜାମେଳିର ଭିଡିଓ ଭାଇରାଲ। ସରକାରଙ୍କ ବିରୋଧରେ ଏକଜୁଟ ହୋଇ ନକ୍ସଲ ସଂଗଠନ ସହ ମିଶିବାକୁ ଆହ୍ୱାନ। ସ୍ୱାଭିମାନ ଅଞ୍ଚଳ ପରେ ଟାର୍ଗେଟରେ ବଣ୍ଡାଘାଟି। ଆସିଲା ବିଜେଡି ଜିଲ୍ଲା ସଭାପତିଙ୍କ ତାଲିକା। 19 ଜିଲ୍ଲାରେ ନୂଆ ସଭାପତି, 14 ଜିଲ୍ଲାରେ ପୁରୁଣା ମୁହଁ। ରାଜପରିବାର ହାତରୁ ଗଲା ବଲାଙ୍ଗୀର ଜିଲ୍ଲା ସଂଗଠନ। ଟୁକୁନି ସାହୁ ଜିଲ୍ଲା ବିଜେଡି ସଭାପତି। ଏପଟେ ଆଶଙ୍କାରେ ରମେଶ ଏବଂ ରବୀନ୍ଦ୍ରଙ୍କ ରାଜ୍ୟସଭା ଆଶା। ବ୍ରହ୍ମପୁରରେ ଅସ୍ତ୍ରୋପଚାର ବେଳେ ନବବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ଘରୋଇ କ୍ଲିନିକକୁ ସିଲ୍ କଲା ପ୍ରଶାସନ। ଓଭରଡୋଜ୍ ଆନେସ୍ଥେସିଆ ଦେବା କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସୁଜିତ ପାଢ଼ୀଙ୍କୁ ମିଳିଲା ସାହାରା। ପୁରୀ ବଡ଼ଦାଣ୍ଡରୁ ଉଚ୍ଚଶିକ୍ଷିତ ଭିକାରୀ ସୁଜିତ ପାଢ଼ୀଙ୍କୁ କରାଗଲା ଉଦ୍ଧାର। ଚିକିତ୍ସା ପାଇଁ ଏସ୍ସିବି ମାନସିକ ବିଭାଗରେ ଭର୍ତ୍ତି। ଓଏସ୍ ପାଇବା ନିଶାରେ ହରାଇଥିଲେ ମାନସିକ ଭାରସାମ୍ୟ। ପୁତୁରା ସହ 5 ମିନିଟ୍ ହତ୍ୟା ଅଭିଯୋଗରେ ଗିରଫ ନେତା ଅନୁପ ସାଏଙ୍କୁ ଭେଟିଲେ ପୁତୁରା ସଂଗ୍ରାମ ସାଏ। ପୁରା ପରିବାରକୁ ଛତିଶଗଡ଼ ପୋଲିସ ଉଠାଇ ନେବା ଭୟରେ ସାଏ ପରିବାର। ଏବଂ ଝିଅ, ଜ୍ୱାଇଁ ଓ ପତ୍ନୀଙ୍କ ସହ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି। ସୋମବାର ଭାରତ ପହଞ୍ଚିବେ ଡୋନାଲ୍ଡ ଟ୍ରମ୍ପ। 24 ତାରିଖ ମୋଦିଙ୍କ ସହ ସାବରମତୀ ଯିବେ ଟ୍ରମ୍ପ। ଆଜି ହେଉଛି ପବିତ୍ର ଜାଗର ଆଉ ଏହି ଅବସରରେ ସାରା ରାଜ୍ୟରେ ଚଳଚଞ୍ଚଳ ଶୈବପୀଠ ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଏଠାରେ ଜାଗର ପାଇଁ ହୋଇଛି ବିଶେଷ ଆୟୋଜନ। ସାରା ରାତି ଉଜାଗର ରହି ହଜାର ହଜାର ଶ୍ରଦ୍ଧାଳୁ ଜାଗର ଦୀପ ଜାଳିବେ। ଏଥିପାଇଁ ବିଶେଷ କାର୍ଯ୍ୟକ୍ରମ ବି ରହିଛି। ଆଜି ଜାଗର ରୀତିନୀତି ପରେ ରାତି ପ୍ରାୟ 10ଟାରେ ଉଠିବ ମହାଦୀପ। ଏ ମହାଦୀପ ଦର୍ଶନ ପରେ ଜାଗର ବ୍ରତକୁ ବା ଉପବାସକୁ ଶ୍ରଦ୍ଧାଳୁ ଭାଙ୍ଗିବେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ମନସ୍କାମନା ରଖିଥିବା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ଦୀପ ଜାଳିବା ଆରମ୍ଭ କରିଦେଇଛନ୍ତି। ଦିନସାରା ଉପାସ ବ୍ରତ ରଖି ଶ୍ରଦ୍ଧାଳୁମାନେ ଶିବଙ୍କ ଉପାସନା କରୁଛନ୍ତି। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ପରେ ଏହି ଦୀପର ଦର୍ଶନ କରି ସେମାନେ ଉପବାସ ଭାଙ୍ଗିବାର ପରମ୍ପରା ରହିଛି। ତେବେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଏବଂ ମହାଦୀପ ଯାହା ସମୟ ନିର୍ଘଣ୍ଟ କରାଯାଇଛି ଏବଂ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେବାୟତମାନେ ଯେଉଁ ବିଭିନ୍ନ ନିଯୋଗରେ ରହିଛନ୍ତି, ସେମାନେ କାର୍ଯ୍ୟରେ ଲାଗିଛନ୍ତି। ଏବଂ ଯାହା ମଧ୍ୟ ଆମେ ଲଗାତାର ଆପଣଙ୍କୁ ସୂଚନା ଦେଉଥିଲୁ ଯେ କେତେ ଯେଉଁ ନୀତି ନିର୍ଘଣ୍ଟ ରହିଛି, ତାହା ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେହି ଅନୁସାରେ ବର୍ତ୍ତମାନ ସମୟରେ ନୀତି ନିର୍ଘଣ୍ଟ ଚାଲିଛି। ତ ଆଶା କରାଯାଉଛି ଯେ ଗତ ବର୍ଷ ପରି ଏବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଦୀପ ଉଠିପାରେ, ମହାଦୀପ। ତ ତାକୁ ନେଇକି ଭକ୍ତମାନେ ବି ସାମାନ୍ୟ ଆଶ୍ୱସ୍ତ, କାରଣ ଭକ୍ତମାନେ ମନ୍ଦିର ପରିସରରେ ବସି ଜାଗର ଜାଳିଥାନ୍ତି ସାରା ରାତି। ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଜାଗର ପାଇଁ ଯାହା ବର୍ତ୍ତମାନ ସମୟରେ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ଭିତରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଭକ୍ତ ବର୍ତ୍ତମାନ ସମୟରେ ଦୀପାଳି ଜାଳିଛନ୍ତି। ତେବେ ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ: ଲିଙ୍ଗରାଜ ମନ୍ଦିରର ଦୃଶ୍ୟ, ଆରଡ଼ି ପୀଠର ଦୃଶ୍ୟ, ଆଉ ଗୋଟେ ହେଉଛି କୋଏମ୍ବାଟୁରର ଦୃଶ୍ୟ। ତ କୋଏମ୍ବାଟୁରରେ କିଭଳି ଭାବରେ ପାଳନ କରାଯାଏ ମହାଶିବରାତ୍ରି, ସେ ସମ୍ପର୍କିତ ଯେଉଁ ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେଇଭଳି ଭାବରେ ଆରଡ଼ି ପୀଠରେ ମଧ୍ୟ ପାଳନ କରାଯାଏ ଜାଗର। ସେଠି ଜାଗର ପାଇଁ କେମିତି ପରିବେଶ ରହିଛି, ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖୁଛନ୍ତି, ଆଉ ଗୋଟିଏ ପଟେ କୋଏମ୍ବାଟୁରରେ ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି। ତ ତିନୋଟି ଜାଗର ପାଇଁ ଖାଲି ଲିଙ୍ଗରାଜ ମନ୍ଦିର କାହିଁକି, ରାଜ୍ୟର ଅନ୍ୟାନ୍ୟ ଶୈବପୀଠରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଜାଗର ଅବସରରେ ପୁରୀର ଶୈବପୀଠ ଲୋକନାଥ ମନ୍ଦିରରେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସି ପୁଷ୍କରିଣୀରେ ପାଦ ଧୋଇ ମନ୍ଦିରରେ ଲୋକନାଥଙ୍କ ଦର୍ଶନ କରିଛନ୍ତି। ଜାଗର ଅବସରରେ ଭକ୍ତଙ୍କ ଭିଡ଼କୁ ନଜର ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା ବି କରାଯାଇଛି। ସେହିଭଳି ଭାବରେ ଜାଗର ଅବସରରେ ଲୋକନାଥ ମନ୍ଦିର ପରିସରରେ ବିଶାଳ ମାଟି ଦୀପ ସ୍ଥାପନ ହୋଇଛି, ଯାହାକି ଆକର୍ଷଣର କେନ୍ଦ୍ର ପାଲଟିଛି। ଲୋକନାଥ ପୀଠରେ ରାତି 3ଟାରେ ମହାଦୀପ ଉଠିବାକୁ ସମୟ ନିର୍ଘଣ୍ଟ କରାଯାଇଛି।
ସେଇଭଳି ଭାବରେ ଆପଣ ଧବଳେଶ୍ୱର ମନ୍ଦିରରେ ବି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ସେଇଭଳି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼ରେ ଚଳଚଞ୍ଚଳ ଧବଳେଶ୍ୱରଙ୍କ ପୀଠ। ଜାଗର ଅବସରରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତେବେ ଧବଳେଶ୍ୱରଙ୍କ ପୀଠର ବିଶେଷ ମାହାତ୍ମ୍ୟ ରହିଛି ଏବଂ ଜାଗର ଅବସରରେ ଏଠାରେ ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଛି। ରାତି 1ଟାରେ ଏଠି ମହାଦୀପ ଉଠିବାର ଯାହା ସମୟ ନିର୍ଘଣ୍ଟ କରାଯାଇଛି। ଯଦି ଆରଡ଼ି କଥା ଦେଖିବା, ଭଦ୍ରକର ଆଖଣ୍ଡଳମଣି, ଏଠାରେ ଭୋର 5ଟାରେ ମହାଦୀପ ଉଠିବ। ସେଇଭଳି ଭାବରେ ଆପଣଙ୍କୁ ଅନ୍ୟାନ୍ୟ ସ୍ଥାନର ଚିତ୍ର ବି ଦେଖାଉଛୁ ଯେ ହୁମା ଏବଂ ଗୁପ୍ତେଶ୍ୱର ପୀଠର ଚିତ୍ର ଆପଣ। ବର୍ତ୍ତମାନ ମାଓବାଦୀଙ୍କର ବା ଲାଲଗଡ଼ର ଆଖି ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରୁ ହଟି ବଣ୍ଡା ଘାଟି ଉପରେ ରହିଛି ଏବଂ ସେଠାରେ ସେମାନେ ପ୍ରଜାମେଳି କରିଥିବାର ଭିଡିଓ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ଆସନ୍ତୁ ସେଇ ଖବର ଉପରେ ନଜର ପକାଇବା।
అటు సిటీ వైపు కూడా మనం నిర్వహించుకోవాలనేటటువంటి దాంతోనే బయట ఉన్నటువంటి ప్రజా సంఘాలు, ఇక్కడ ఉన్నటువంటి మావోయిస్టు సభ్యులు, ఇక్కడ ఉన్నటువంటి మన మావోయిస్టు పార్టీ, అలాగే సంఘాలు, మిలిషియా, ఆదివాసీ విప్లవ మహిళా సంఘాలు, ఇవన్నీ కలుపుకొని కూడా మనం సభలు సమావేశాలు అనేటువంటివి నిర్వహించుకుంటున్నాం.
ସ୍ୱାଭିମାନ ଅଞ୍ଚଳରୁ ଧୀରେ ଧୀରେ ଅସ୍ତିତ୍ୱ ହରାଉଥିବା ଲାଲ ବାହିନୀ ଏବେ ମାଲକାନଗିରିର ବଣ୍ଡା ଘାଟିରେ ମେଳି ବାନ୍ଧୁଛନ୍ତି। ମାଇକ୍ ଧରି ଜଣେ ସଶସ୍ତ୍ର ମାଓବାଦୀଙ୍କ ଅଭିଭାଷଣ ହୁଏତ ଏହା ହିଁ ପ୍ରମାଣିତ କରୁଛି।
మన కామ్రేడ్ రంగారావు చెప్పాడు. అలాగే నేను కూడా కొన్ని విషయాలు దాంట్లోనే తీసుకొని చెప్తాను. కాబట్టి మీరు కలిసినటువంటి కామ్రేడ్స్ కూడా ఇంత పనుల్ని వదులుకొని
ମାଓବାଦୀଙ୍କ ଦଣ୍ଡକାରଣ୍ୟ ସଂଗଠନକୁ 10 ବର୍ଷ ପୂରିବାକୁ ଯାଉଥିବା ବେଳେ ସଂଗଠନକୁ ମଜବୁତ କରିବା ଲାଗି ମିଲିସିଆ, ଜନନାଟ୍ୟ ମଣ୍ଡଳୀ ଓ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଉଛି ଏହି ମାଓ ନେତା।
కాబట్టి మనం ముఖ్యమైనటువంటి పనులు కందుల్ని ఈ రోజు వదులుకొని కూడా మన గ్రామాల నుంచి మనం ఇక్కడికి వచ్చి మీటింగ్ వింటున్నామంటే
ବଦଳୁଛି ଲାଲଗଡ଼ର ଠିକଣା। ବଣ୍ଡାଘାଟି ଉପରେ ମାଓବାଦୀଙ୍କ ଆଖି। ସ୍ୱାଭିମାନ ଅଞ୍ଚଳ ପରେ ଟାର୍ଗେଟରେ ବଣ୍ଡାଘାଟି। ଗୁରୁପ୍ରିୟା ସେତୁ ସହ ସ୍ୱାଭିମାନ ଅଞ୍ଚଳକୁ ସଡ଼କ ପଥ ଯୋଡ଼ି ହେବା ପରେ ଏବେ ମାଓବାଦୀଙ୍କ ପାଇଁ ଆଉ ଅଭେଦ୍ୟ ଗଡ଼ ହୋଇ ରହିନାହିଁ ସ୍ୱାଭିମାନ ଅଞ୍ଚଳ। ଏହାରି ଭିତରେ ପ୍ରାୟ 70% ଅଞ୍ଚଳ ଏବେ ପୋଲିସ ନିୟନ୍ତ୍ରଣକୁ ଚାଲି ଆସିଛି। ଆଉ ଗତ 25 ତାରିଖରେ ଜଣେ ମାଓବାଦୀଙ୍କୁ ପିଟି ପିଟି ହତ୍ୟା ପରେ ପୋଲିସ ଛାଉଣିରେ ପରିଣତ ହୋଇଛି ପୁରା ସ୍ୱାଭିମାନ ଅଞ୍ଚଳ। ଆଉ ବଣ୍ଡା ଘାଟିକୁ ମୁଣ୍ଡ ଗୁଞ୍ଜିବା ଲାଗି ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଛନ୍ତି ଲାଲ ବାହିନୀ।
ଏକଦା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଆଦିମ ବଣ୍ଡା ଜନଜାତିଙ୍କ ଚାଲିଚଳନ ଲାଗି ଚର୍ଚ୍ଚାରେ ରହିଆସିଥିଲା ମାଲକାନଗିରି ଜିଲ୍ଲାର ବଣ୍ଡା ଘାଟି। ସେହି ଭୌଗୋଳିକ ସ୍ଥିତି ଓ ନିରୀହ ବଣ୍ଡାଙ୍କ ଉପସ୍ଥିତିର ସୁଯୋଗ ନେଇ ବଣ୍ଡା ଘାଟିକୁ ନିଜ ଆଡ୍ଡାସ୍ଥଳୀ ଭାବେ ବାଛି ନେଇଛନ୍ତି ଲାଲ ବାହିନୀ। ଆଉ ଖାଲଗୁଡ଼ାଠାରେ ପ୍ରଜାମେଳିର ଆୟୋଜନ କରି ବଣ୍ଡାଙ୍କୁ ନିଜ ସଂଗଠନରେ ସାମିଲ କରାଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ବଣ୍ଡାଘାଟିରେ ବଢୁଛି ମାଓବାଦୀଙ୍କ ଗତିବିଧି। ଗତ ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଅପରେସନ କରି ଗୁଳି ବିନିମୟ ସହ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ସେହିପରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିବା ନେଇ ସୂଚନା ଦେଇଥିଲେ ପୋଲିସ ଡିଜି। ଆଉ ସ୍ୱାଭିମାନ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ ଯୋଗୁଁ ମାଓବାଦୀଙ୍କ ଦୁର୍ଗ ପତନ ହୋଇଛି। ଆଉ ବଣ୍ଡାଘାଟି ଏବେ ଲାଲ ବାହିନୀଙ୍କ ନୂତନ ଠିକଣା ପାଲଟିଛି।
ఖచ్చితంగా దానిని ఏ రకంగా మనం తీర్చిదిద్దాలి అనేటువంటి విషయానికి మీరు ఆలోచిస్తారని.
ସ୍ୱାଭିମାନ ଅଞ୍ଚଳରେ ମାଟି କାମୁଡ଼ିବା ପରେ ବଣ୍ଡା ଘାଟିରେ ଚଳଚଞ୍ଚଳ ମାଓବାଦୀ। ତେବେ ବଣ୍ଡା ଘାଟିରେ ମାଓବାଦୀଙ୍କ ଗତିବିଧିକୁ ଦେଖି ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରିଦିଆଯାଇଛି। ଆଉ ସେହି ଘାଟିରୁ ଏବେ ତଥାକଥିତ ପ୍ରଜାମେଳିର ଚିତ୍ର ପୋଲିସକୁ ଏବେ ଚିନ୍ତାରେ ପକାଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବିଜେଡିର 33ଟି ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇଛି। ତାଲିକାରେ 3 ମନ୍ତ୍ରୀଙ୍କ ସମେତ 19 ଜଣ ନୂଆ ମୁହଁ ଏବଂ 14 ଜଣ ପୁରୁଣା ମୁହଁ ସାମିଲ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ଜିଲ୍ଲାରେ ଲଗାତାର 13 ବର୍ଷ ଧରି ସଂଗଠନର ମଙ୍ଗ ଧରିଥିବା କଲିକେଶ ନାରାୟଣ ସିଂଦେଓଙ୍କୁ ବଦଳାଇ ତାଙ୍କ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ବଲାଙ୍ଗୀର ବିଜେଡିର ମୋର୍ଚ୍ଚା।
ବିଜେଡି ଜିଲ୍ଲା ସଂଗଠନରେ ବଡ଼ ପରିବର୍ତ୍ତନ। ପୁରୁଣା ଗଲେ, ନୂଆ ଆସିଲେ। ବଲାଙ୍ଗୀର ରାଜନୀତିରେ ହଟଚମଟ। ସରିଲା ରାଜ ପରିବାରଙ୍କ ରାଜୁତି।
ବିଜେଡିରେ ସାଂଗଠନିକ ନିର୍ବାଚନ ସରିବା ପରେ 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏହି ତାଲିକାରେ ଅଛନ୍ତି 3 ମନ୍ତ୍ରୀଙ୍କ ସମେତ 19 ଜଣ ନୂଆ ମୁହଁ, ଆଉ ସେହିପରି 14 ଜଣ ପୁରୁଣା ମୁହଁ ଅଛନ୍ତି। କିନ୍ତୁ ସବୁଠାରୁ ଚର୍ଚ୍ଚା ସୃଷ୍ଟି କରୁଛି ବଲାଙ୍ଗୀର ସାଂଗଠନିକ ନିର୍ବାଚନରୁ ଆସିଥିବା ଖବର।
ପ୍ରାୟ 2 ଦଶନ୍ଧି ଧରି ବଲାଙ୍ଗୀର ବିଜେଡିରେ ପ୍ରଭାବ ଓ ପତିଆରା ଜାହିର କରି ଆସୁଥିଲେ ରାଜ ପରିବାର, ଅର୍ଥାତ୍ ଭେଟେରାନ ଅନଙ୍ଗ ଉଦୟ ସିଂଦେଓ ଏବଂ ପୁଅ କଳିକେଶ ନାରାୟଣ ସିଂଦେଓ। ରାଜ ପରିବାରର ବିନା ଇଙ୍ଗିତରେ ବିଜେଡି ସଂଗଠନରେ ପତ୍ରଟିଏ ବି ହଲୁ ନଥିଲା। ବାପା ଅନଙ୍ଗ ସିଂଦେଓଙ୍କ ପରେ ଲଗାତାର 13 ବର୍ଷ ଧରି ଜିଲ୍ଲାର ସଂଗଠନର ମଙ୍ଗ ଧରିଥିବା କଳିକେଶ ସିଂଦେଓଙ୍କୁ ବଦଳାଇ ତାଙ୍କ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ବଲାଙ୍ଗୀର ବିଜେଡିର ମୋର୍ଚ୍ଚା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ଜିଲ୍ଲାର ସଭାପତି ଭାବରେ ଗୁରୁତ୍ୱପୂର୍ଣ୍ଣ ପୁଣି ଗୋଟେ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ, ରାଜପରିବାର ସାଙ୍ଗରେ ମୋର କୌଣସି ସେମିତି କେବେ ବି ପାତର ଅନ୍ତର ଭୂମିକା ନଥିଲା। ଆପଣ ସମସ୍ତେ ଦେଖିଛନ୍ତି, ମୁଁ ଯେବେ ବିଧାୟିକା ହେଇଛି ତାଙ୍କ ସାଙ୍ଗେ ମିଶି କାମ କରିଛି। ଯେତେବେଳେ ଦଳୀୟ ଆଜି ସଂଗଠନ କଥା ଆସୁଛି, ତାଙ୍କ ସାଙ୍ଗରେ ମିଶି ନିଶ୍ଚୟ ମୁଁ କାମ କରିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗଭୀର ଆସ୍ଥା ପ୍ରକଟ କରିଛନ୍ତି, ଆମେ ସମସ୍ତେ ମିଶି କାମ କରିବୁ।
I congratulate Tukuni Sahu. ଆଉ ମୁଁ 13 ବର୍ଷ ଥିଲି ଜିଲ୍ଲା ସଭାପତି, ଆଉ ମୁଁ ଆଶା କରୁଛି କି ତାଙ୍କର ଅଣ୍ଡରରେ ଜିଲ୍ଲା ସଂଗଠନଟା ବଢିବ ଆଉ ସଂଗଠିତ ହେବ। ମୋର ଆଗରୁ ବି ମୋର ପରିବାର ଲୋକ ନଥିଲେ ଦାୟିତ୍ୱରେ, ପ୍ରଥମ ହିସାବରେ ମୁଁ ହେଇଥିଲି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ତାର ଆଗରୁ ବି 30 ବର୍ଷ ପାର୍ଟି ଥିଲା। ନିଜେ ସ୍ୱୟଂ କହିଥିଲି କି ଏବେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସଂଗଠନକୁ ଚେଞ୍ଜ କରିବା ଦରକାର ଅଛି। 13 ବର୍ଷ ହେଇଗଲାଣି ମୁଁ ସେ ପଦରେ ଅଛି।
ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ତାଲିକା ଦଳର ଅନ୍ତର୍ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ରବୀନ୍ଦ୍ର ଜେନାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କିନ୍ତୁ ରବୀନ୍ଦ୍ର ଜେନା 2019 ନିର୍ବାଚନ ହାରିବା ପରେ ରାଜ୍ୟସଭା ରେସ୍ରେ ଥିବା କଥା କୁହାଯାଉଛି। ସେହିପରି ନବୀନ ପଟ୍ଟନାୟକଙ୍କଠାରୁ ପ୍ରତିଶ୍ରୁତି ପାଇଥିବା ଦଳର ହେଭିୱେଟ୍ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମଧ୍ୟ ରାଜ୍ୟସଭା ରେସ୍ରେ ଅଛନ୍ତି ବୋଲି ଚର୍ଚ୍ଚା ହୁଏ। କିନ୍ତୁ ତାଙ୍କୁ ଏବେ ଗଞ୍ଜାମ ଜିଲ୍ଲାର ସଭାପତି ଦାୟିତ୍ୱ ମିଳିଛି।
ନାଇଁ ନା, ଆଶା ମରୁନି, ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ତ କହିଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି, ବିଶ୍ୱାସ ପୁରା ଅଛି। ଅର୍ଗାନାଇଜେସନ ରଖିଲେ ଏଇଟା ଆମର ସେ ଯେତେବେଳେ ଯୋଉଟା ଦାୟିତ୍ୱ ଦେବେ ଆମେ ତାକୁ ତୁଲେଇବୁ। ଆଉ ଏଇଟା ଗୋଟେ ଦାୟିତ୍ୱ, କିଛି ଅସୁବିଧା ନାହିଁ। ହଁ, ରାଷ୍ଟ୍ର ତ ଆମେ ଲବି କ'ଣ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆଉ ତେଣୁ ସେଟାକୁ ଆମେ ଆଶା ଅଛି। ଆଉ ସେଇଟା ସେ ନିଜେ କହିଛନ୍ତି।
ଦଳକୁ ଆହୁରି ମଜବୁତ କରାଯିବ। ଦଳର ସଂଗଠନ ଯିଏ ଯେଉଁଠି ଯେଉଁ ଅବା ଯେକୌଣସି ପୋଷ୍ଟରେ ରୁହନ୍ତୁ ନ ରୁହନ୍ତୁ, ଦଳର ସାଧାରଣ କର୍ମୀ ହିସାବରେ ଆମର ହେଉଛି ଆମର ଦଳର ନେତା ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ କିନ୍ତୁ ଆମେ ସୁଚାରୁ ରୂପେ ତୁଲେଇବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଅନନ୍ତ ନାରାୟଣ ଜେନା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କୁ ଏବେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ଆଗକୁ ହେବ ବିଜେଡିର ରାଜ୍ୟ ସଭାପତି ନିର୍ବାଚନ, ଆଉ ଏଥିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ନବୀନ ପଟ୍ଟନାୟକ। ଏହାରି ଭିତରେ ପୁଣି ଉପସଭାପତି, ସମ୍ପାଦକ ଓ ସାଧାରଣ ସମ୍ପାଦକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ବ୍ରହ୍ମପୁରର ଘରୋଇ ହସ୍ପିଟାଲରେ ଉତ୍ତେଜନା। ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆପେଣ୍ଡିସାଇଟ୍ ଅପରେସନ ପାଇଁ ଡାକ୍ତର ଅଧିକ ପରିମାଣର ନିଶ୍ଚେତକ ଦେବା କାରଣରୁ ତାଙ୍କର ମୃତ୍ୟୁ ହେଲା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୋଲିସ ସହ ମିଳିତ ଭାବେ ଏହି ହସ୍ପିଟାଲରେ ଚଢ଼ାଉ କରିଛନ୍ତି। ଏହି ଟିମ୍ ରିପୋର୍ଟ ଦେବା ପରେ ମହିଳାଙ୍କର ମୃତ୍ୟୁ ପଛର କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଏହାରି ଭିତରେ ଉପଜିଲ୍ଲାପାଳ ସେହି ଘରୋଇ ହସ୍ପିଟାଲକୁ ସିଲ୍ କରିଛନ୍ତି।
ଏହି ଉତ୍ତେଜନା ପଛର କାରଣ ହେଉଛି ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ଓଭରଡୋଜ୍ ନିଶ୍ଚେତକ କାରଣରୁ ଜଣେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ଐଶ୍ୱର୍ଯ୍ୟା ସିଂଦେଓ। ଆପେଣ୍ଡିସାଇଟ୍ସ ଅପରେସନ ପାଇଁ ଏହି ମହିଳା ଜଣକ ବ୍ରହ୍ମପୁର ବ୍ରହ୍ମାନଗରରେ ଥିବା ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ, ନିଶ୍ଚେତକର ପରିମାଣ ଅଧିକ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଛି।
ନାଇଁ, ତାକୁ ଆମେ ନେଇଥିଲୁ ଆପେଣ୍ଡିକ୍ସ ଇଏ କରିବା ପାଇଁ। ତାକୁ ସେଠି ଡକ୍ଟର ଏନେସ୍ଥେସିଆ କ'ଣ ଦେଲେ, କ'ଣ କଲେ, ଆମେ କିଛି ଜାଣିପାରିଲୁନୁ। ରିପୋର୍ଟ ଆସିନି। ମୋ ଭଉଣୀକି ଯେତେବେଳେ ବାହାରକୁ ଆଣିଲେ ଓଟିରୁ ବାହାରକୁ, ସେ ଖାଲି ମାମି ଡାକିଲା, ତାପରେ ତା ସେନ୍ସ ପଳେଇଲା, ପଲ୍ସ ରେଟ୍ ପୁରା ଡାଉନ୍ ହେଇଗଲା। ଆମେ ସେଇଟା ପାଇଁ ଜଷ୍ଟିସ୍ ଦରକାର, ଡକ୍ଟର କ'ଣ କରିଛି କ'ଣ ନାହିଁ।
ରାତି ପ୍ରାୟ 1 ସମୟରେ ଏହି ମୃତ୍ୟୁକୁ କେନ୍ଦ୍ର କରି ହସ୍ପିଟାଲରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପରେ ହସ୍ପିଟାଲର ମାଲିକ ଓ ଡାକ୍ତର ପ୍ରଭାତ ପାଣିଗ୍ରାହୀଙ୍କୁ ଥାନାକୁ ନିଆଯାଇଥିଲା। ହସ୍ପିଟାଲରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ଅଗ୍ନିଶମ ବିଭାଗର ମିଳିତ ଟିମ୍। ତେବେ ଏହି ଟିମ୍ ତାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବ। ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଗୋଟେ କଲେକ୍ଟର ଗୋଟେ ଟିମ୍ ଫର୍ମ କରିଛନ୍ତି, ସେ ଭିତରେ under Clinical Establishment Act and PCPNDT Act। ତ ସେ ଟିମ୍ କାଲି ଯାଇଥିଲା ଇନ୍ସପେକ୍ସନ କରିବା ପାଇଁ, ପ୍ଲସ୍ ଫାୟାର ଅଫିସର୍ସ ବି ଯାଇଥିଲେ ଇନ୍ସପେକ୍ସନ କରିବା ପାଇଁ। ତ ସେ ଟିମ୍ ଯେଉଁ ଇନ୍ସପେକ୍ସନ ରିପୋର୍ଟ ଅଛି, ସେ ଆଜି କଲେକ୍ଟର ସାର୍ଙ୍କୁ ସେ ରିପୋର୍ଟ ପ୍ଲେସ୍ କରିବେ କନଫିଡେନ୍ସିଆଲି। ତାପରେ as collector is the supervising authority under Clinical Establishment Act, collector sir decision ନେବେ କି ତାହାର କ'ଣ ହେବ ସେ କ୍ଲିନିକ୍ର।
ପରିବାର ଲୋକଙ୍କ କହିବା ହେଲା, ଡାକ୍ତରଙ୍କ ସାମାନ୍ୟ ଭୁଲ ଯୋଗୁଁ ଅକାଳରେ ଚାଲିଗଲା ଜଣେ ବିବାହିତାଙ୍କ ଜୀବନ। ଏବେ ନ୍ୟାୟ ଅପେକ୍ଷାରେ ଐଶ୍ୱର୍ଯ୍ୟାଙ୍କ ପରିବାର ଲୋକେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଘରୋଇ ହସ୍ପିଟାଲକୁ ସିଲ୍ କରାଯାଇଛି। ଉପଜିଲ୍ଲାପାଳ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସେଠାରେ ପହଞ୍ଚି ହସ୍ପିଟାଲକୁ ସିଲ୍ କରିଛନ୍ତି। ମୃତକଙ୍କ ପରିବାର ଲୋକେ ହସ୍ପିଟାଲ ସିଲ୍ ପାଇଁ ଦାବି କରିବା ସହିତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସର ଏକ ମିଳିତ ଟିମ୍ ହସ୍ପିଟାଲ ଯାଇ ତଦନ୍ତ କରିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ସେହି 5 ମିନିଟ୍ରେ ଅନୁପ ସାଏ ତାଙ୍କ ସମ୍ପର୍କୀୟଙ୍କ ସହିତ କ'ଣ କଥା ହେଲେ, ଏବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାୟଗଡ଼ା ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ପୋଲିସ ଆଗକୁ ଅନୁପଙ୍କ ପରିବାର ଉପରେ କ'ଣ ପଦକ୍ଷେପ ନେବ, କିଛି ଏମିତି ଚର୍ଚ୍ଚା ଉଭୟଙ୍କ ଭିତରେ ହୋଇଥିବା ଅନୁମାନ କରାଯାଉଛି। ଆଉ ଯାହାକୁ ନେଇ ଅନୁପ ଭୟଭୀତ ହୋଇପଡ଼ିଥିବା କୁହାଯାଉଛି।
କନକ ନ୍ୟୁଜ୍ ହାତରେ ଲାଗିଥିବା ଇଏ ହେଉଛି ସେହି 5 ମିନିଟ୍ର ଏକ୍ସକ୍ଲୁସିଭ୍ ଦୃଶ୍ୟ, ଯେଉଁଥିରେ ହତ୍ୟା ଅଭିଯୁକ୍ତ ଅନୁପ ସାଏ ପୋଲିସ ଗାଡ଼ିରେ ବସିବା ପୂର୍ବରୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ କଥା ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଥାନାରୁ ମେଡିକାଲକୁ ନିଆଯିବା ସମୟରେ ହୋଇଥିଲା ଏହି କଥାବାର୍ତ୍ତା। ପୋଲିସ ଗାଡ଼ିକୁ ଯିବା ସମୟରେ ଏବଂ ପୋଲିସ ଗାଡ଼ି ଭିତରେ ବସି କଥା ହୋଇଥିଲେ ଅନୁପ। ଆଉ ଅନୁପ ସାଏ ବହୁତ ଭୟଭୀତ ଥିବା ଜଣାପଡ଼ୁଥିଲେ।
ଏଇଟା ରାଜନୈତିକ ଷଡ଼ଯନ୍ତ୍ରରେ ହେଇଛି ଆଉ ବହୁତ ଶୀଘ୍ର ହିଁ ସବୁ ପର୍ଦ୍ଦାଫାଶ ହେଇଯିବ।
ଆପଣମାନେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ
ପ୍ରସ୍ତୁତ ଅଛୁ ଆମେ, କାହିଁ ସେ କ'ଣ କରିଛନ୍ତି ଅଞ୍ଚଳ ସେ ଜାଣିଛନ୍ତି ତାଙ୍କ ବାବଦରେ।
ଯଦି ଦୋଷ ସ୍ୱୀକାର ନ କରନ୍ତି ତେବେ ପୋଲିସ ପରିବାରର ସମସ୍ତଙ୍କୁ ଉଠାଇ ନେବ ବୋଲି ରାୟଗଡ଼ ପୋଲିସ କହୁଥିବା ନେଇ ଅନୁପ ସାଏ ଏହି ସମୟରେ କହିଥିଲେ। ତେଣୁ ପୋଲିସ ଆଗରେ ଦୋଷ ସ୍ୱୀକାର କରିବାକୁ ପୋଲିସ ତାଙ୍କୁ ଧମକାଉଥିବା ସେ ତାଙ୍କ ସମ୍ପର୍କୀୟଙ୍କୁ କହିଛନ୍ତି। ମାତ୍ର 5 ମିନିଟ୍ର ଏହି ବାର୍ତ୍ତାଳାପରେ ଅନୁପ ଭୟଭୀତ ଦେଖାଯାଉଥିଲେ ଏବଂ ତାଙ୍କର ହାତ ମଧ୍ୟ ଥରୁଥିବାର ଲକ୍ଷ୍ୟ କରାଯାଇଥିଲା।
ଅନୁପ ସାଏ ଭାବୁଛନ୍ତି ଭୁଲ କରିଛନ୍ତି ନା ଦୋଷ କରିଛନ୍ତି, ଆପଣଙ୍କ ମତ କ'ଣ?
ସେଟା ଏବେ ନ୍ୟାୟିକ ପ୍ରକ୍ରିୟାରେ ରହିଛି, ଜୁଡ଼ିସିଆରୀ ରହିଛି। ବାକି ଆମେ ଏଇଟା ଜାଣିଛୁ ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର, ବଡ଼ ବିରାଟ ଷଡ଼ଯନ୍ତ୍ର, ଏଇଟା ରାଜନୀତିକ ଷଡ଼ଯନ୍ତ୍ର, ଯଦି ତାଙ୍କୁ ଫସାଇ ଦିଆଯାଇଛି।
ଆଗକୁ ଆପଣ ଆଇନଗତ ଲଢ଼େଇ ଜାରି ରଖିବେ?
ନିଶ୍ଚୟ ଜାରି ରଖିବୁ, ପରିବାର ଆମେ।
ଗୋଟିଏ ପଟେ ପୋଲିସର ତଦନ୍ତ ଆଗକୁ ବଢୁଛି, ଆଇଜି ସମୀକ୍ଷା କରିଛନ୍ତି, ମାରଣାସ୍ତ୍ର ଖୋଜା ଚାଲିଛି। ସେପଟେ କିନ୍ତୁ ଅନୁପ ସାଏଙ୍କ ଓକିଲ କହୁଛନ୍ତି ଯେ ଅନୁପ ସାଏଙ୍କ କହିବା କଥା ସେ ନିର୍ଦ୍ଦୋଷ ଆଉ ଫସି ଯାଇଛନ୍ତି। ଏସବୁ ଭିତରେ ଆଇନଗତ ଲଢ଼େଇ ବଢ଼ିବ, ଯେଉଁଥିରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୁଲିସ ପାଇଁ ବଡ଼ ଆହ୍ୱାନ ଏବଂ ଅନୁପ ସାଏଙ୍କ ଓକିଲ କ'ଣ ଆଇନଗତ ପଦକ୍ଷେପ ନେଉଛନ୍ତି ତା ଉପରେ ବି ନଜର ରହିବ।
ଛତିଶଗଡ଼ ରାୟଗଡ଼ରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଅବିନାଶ ସୁଦ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।